ଆଉ କେତେ?
ପୂଜ୍ୟପାଦ ସନ୍ତ ଶ୍ରୀ ଆଶାରାମ ବାପୁଜୀଙ୍କ ଆଶ୍ରମ ତରଫରୁ ଏ ଅନୁଷ୍ଠାନ ପ୍ରତିବର୍ଷ ଦୀର୍ଘ 10-12 ବର୍ଷ ହେଲା କଟକରେ ପ୍ରତିବର୍ଷ ଏହି ଅନୁଷ୍ଠାନ ହେଉଛି।
କୋଉଠୁ କୋଉଠୁ ସବୁ ପିଲାମାନେ ଆସୁଛନ୍ତି? କେତେ ପିଲା?
ଅଲ୍ ଓଡ଼ିଶାରୁ, ମାନେ କେଉଁଝର, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, କଟକ, ଭୁବନେଶ୍ୱର, ପୁରୀ।
କେତେ ପିଲା ସଂଖ୍ୟାରେ ଅଛନ୍ତି?
150, 100, 200 ଏମିତି। ପ୍ରତିବର୍ଷ 200, କେତେବେଳେ 150। ଆମର ଏ ବର୍ଷ 130 ହେଇଛନ୍ତି।
କ'ଣ କ'ଣ ପିଲାମାନଙ୍କୁ ଶିଖାଯାଏ ଏଠି?
ଆମର ଏଠି ଜପ, ଧ୍ୟାନ, ନାଟକ, ସକାଳୁ ଜଲ୍ଦି ଉଠିବା, ଜଲ୍ଦି ଶୋଇବା, ଜୈବିକ ଘଡ଼ିରେ ନିଜର କାର୍ଯ୍ୟକ୍ରମ କିଭଳି କରିବା, ପିଲାମାନଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ପ୍ରାଣାୟାମ, ଗୁରୁଙ୍କର ନିର୍ଦ୍ଦେଶ ଆମେ ଯାହା ଶିଖିଛୁ, ଆମ ପରମ ପୂଜ୍ୟପାଦ ସନ୍ତ ଶ୍ରୀ ଆଶାରାମ ବାପୁଜୀଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ତାଙ୍କଠୁ ଯାହା ଜ୍ଞାନ ଆହରଣ କରିଛୁ, ତାହା ପିଲାମାନଙ୍କ ସର୍ବାଙ୍ଗ ଉନ୍ନତି, ଲୌକିକ ଉନ୍ନତି ସହ ଆଧ୍ୟାତ୍ମିକ ଉନ୍ନତି କିଭଳି ହେବ, ଆମେ ସ୍ମରଣ ଶକ୍ତି ବୃଦ୍ଧି, ଯୋଗ, ପ୍ରାଣାୟାମ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ତୁଳସୀ ପତ୍ର ଖାଇବା, ଏଇସବୁ ଜିନିଷ ଶିଖାଯାଉଛି।
ପରିଚୟ ରଖିବେ।
ହରିଓମ, ମୋ ନାମ ଅନୁସୟା ଚୌଧୁରୀ। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ଭଉଣୀ, ଏଠି କ'ଣ ସବୁ ଶିଖାଯାଉଛି? ଆଗାମୀ ଦିନରେ ଆପଣ ଏଠୁ ଶିଖିକି ଗଲା ପରେ ଘରେ ତାକୁ କେମିତି କାର୍ଯ୍ୟରେ ଲଗେଇବେ?
ପ୍ରତିବର୍ଷ ଆମ ଗୁରୁଦେବଙ୍କର ଏପରି ଶିବିର ହେଉଛି 7 ଦିନ ଏବଂ 3 ଦିନ ପାଇଁ ଏବଂ ଆମେ ସବୁବେଳେ ପ୍ରତିବର୍ଷ ଏହି ଶିବିରରେ ଆମେ ମିଶିଥାଉ ଏବଂ ଏଠି ଶିଖାଯାଉଛି କିପରି ବ୍ରାହ୍ମ ମୁହୂର୍ତ୍ତରେ ଉଠିକିନା ପ୍ରାଣାୟାମ, ଯୋଗ, ଅନୁଲୋମ ବିଲୋମ, ଭ୍ରାମରୀ ପ୍ରାଣାୟାମ, ଯେପରିକି ଆମ ବୁଦ୍ଧିର ବିକାଶ ହେବ, ଆମ ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ଲୌକିକ ବିକାଶ ହେବ। ଏବଂ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛୁ, ତୁଳସୀ ପତ୍ର ଖାଉଛୁ ଏବଂ ଏହାପରେ ଆମେ ଘରକୁ ଯାଇସାରିଲା ପରେ ଏହାକୁ ଆମେ ସବୁଦିନ ନିତ୍ୟଦିନ ବ୍ୟବହାର କରିବୁ, ଯେପରିକି ଆମେ ଭବିଷ୍ୟତରେ ଏପରିକି କିଛି କାର୍ଯ୍ୟ କରିବୁ ଯେଉଁଟାକି ଆମ ଗୁରୁଦେବଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ।
ଆପଣଙ୍କ ପରିଚୟ ରଖିବେ।
ହରିଓମ, ମୁଁ ମାହେଶ୍ୱରୀ ଦାସ, ନବମ ଶ୍ରେଣୀର ଛାତ୍ରୀ ଅଟେ।
କ'ଣ କ'ଣ ସବୁ ଶିଖାଯାଉଛି ଏଠି ବିଦ୍ୟା?
ଏଇଠି ପ୍ରଥମେ ବ୍ରହ୍ମ ମୁହୂର୍ତ୍ତରୁ ଉଠାଯାଉଛି। ଘରେ ରହିଲେ ଆମେ ବହୁତ ଲେଟ୍ରେ ଉଠୁଛୁ, କିନ୍ତୁ ଏଇଠି ବିଦ୍ୟାର୍ଥୀ ଶିବିରକୁ ଆସିବା ଦ୍ୱାରା ବହୁତ ବ୍ରହ୍ମ ମୁହୂର୍ତ୍ତ 4ଟାରୁ ଉଠାଯାଉଛି। ନିଜର ନିତ୍ୟକର୍ମ ସାରିବାକୁ ପଡ଼ୁଛି। ତାପରେ ଆସିକି ଟଙ୍କ ବିଦ୍ୟା, ଭ୍ରାମରୀ ପ୍ରାଣାୟାମ, ତ୍ରାଟକ, ଅନୁଲୋମ ବିଲୋମ ପ୍ରାଣାୟାମ, ବିଭିନ୍ନ ପ୍ରାଣାୟାମ ଶିଖାଉଛି, ଯାହାଦ୍ୱାରା ଆମର ଆଧ୍ୟାତ୍ମିକ ବିକାଶ ସହିତ ପାଠପଢ଼ା ତଥା ଲୌକିକ ବିଦ୍ୟାରେ ମଧ୍ୟ ଆମେ ଆଗକୁ ଯାଇପାରୁଛୁ ସମସ୍ତଙ୍କ ଠାରୁ।
श्री संपूर्णा, मैं क्लास थर्ड में पढ़ती हूँ। यहाँ पे हमको ध्यान, भजन, त्राटक, तुलसी पत्ता रोज़ खाना, सूर्य को अर्घ्य देना, जल्दी सुबह सुबह उठना ना और साथ में हमें जब ध्यान करना भी सिखाया जाता है।
Thank you.